ନମସ୍କାର, ଜୟ Jagannath. ଏବେ ମୁଁ ପହଞ୍ଚିଗଲି ବିଶ୍ୱ ପ୍ରସିଦ୍ଧ Harirajpur melana ପଡ଼ିଆରେ। ଆପଣ ଦେଖିଥିବେ ଚାରିଆଡ଼େ କେତେ ଲୋକ। ଏଇନା କିଛି ଲୋକ ହେଇନାହାନ୍ତି, ଆଉ ଟିକେ ପୁରା ଲୋକ ପ୍ରବଳ ହେବେ, ମାନେ lakh lakh ଲୋକ ହେବେ, ସୋରିଷ ବୁଣିବାକୁ ଜାଗା ନଥିବ। ଚାଲନ୍ତୁ ଦେଖିବା ଆମେ, let's start. ଆପଣ ଦେଖନ୍ତୁ କେତେ ବାଣ ଅଛି। ଇଏ ତ tailor, ଆହୁରି ସିଆଡ଼େ ସିଆଡ଼େ ଦୁନିଆ ବାଣ ଅଛି। କେତେ ବାଣ ଦେଖନ୍ତୁ। ଏଠି ବାଣ ଅଛି, ପୁଣି ଆହୁରି ସିଆଡ଼େ ସିଆଡ଼େ ଦୁନିଆ ବାଣ ଅଛି, ପୁରା line ଲାଗି ଅଲଗା ଅଲଗା ଜାଗାରେ ବାଣ ଅଛି ସବୁ। ଆପଣ ଦେଖନ୍ତୁ କେଡ଼େ କେଡ଼େ ବାଣ, 3 ଫୁଟିଆ ବାଣ ଦେଖନ୍ତୁ। ବୋପାଲ time bomb, ଇ ପୁରା missile ବାଣ ଦେଖନ୍ତୁ, missile ବାଣ କେତେ ଦେଖନ୍ତୁ, ପ୍ରବଳ ଚାରିଆଡ଼େ ବାଣ। ଆପଣ ଦେଖିଲେ ଖାଲି missile ବାଣ ଅଛି, ଅଲଗା ପ୍ରକାର ବାଣ। ମାନେ ସେପଟେ ବି ଆହୁରି ଗୋଟେ ଗୋଟେ ଠା ଠା ଜାଗାରେ ଖାଲି ବାଣ ଅଛି। ଏପଟେ ଗଛ ବାଣ ସେପଟେ ଲାଗିଛି, ଚାଲନ୍ତୁ ଦେଖେଇବି। ଆଉ ସବୁ ଜିନିଷ ଦେଖିବା ମିଶିକି, ଚାଲନ୍ତୁ ଯିବା। ପ୍ରଭୁ Jagannath, Subhadra, Balabhadra ଅଛନ୍ତି। ଜୟ Jagannath. ଏଠି ଗଛ ବାଣ ଲାଗିଛି, ଅଳ୍ପ ଅଛି ଗଛ ବାଣ। ପ୍ରାୟ ଅଲଗା ଅଲଗା ଜାଗାରେ ଠା ଠା ଜାଗାରେ function ହେଉଛି। ପଛରେ ଗୋଟେ function ହେଉଛି, ଆଉ ସିଆଡ଼େ ଦୂର ଦୂରରେ function ହେଉଛି। ଆମେ ଯିବା ଦେଖିବା। ପ୍ରଶାସନ ବି ready ହେଇକି ଅଛି, ବାହାରିବ ଆଉ ଟିକେକୁ।
ବାବାଙ୍କର ଉଦ୍ଦେଶ୍ୟରେ ଗୋଟେ ଭଜନ ଦୋଳ ମେଳନରେ ସମସ୍ତେ ବାବାଙ୍କୁ ନିମନ୍ତ୍ରଣ କରିନେବା ଦୋଳବେଦୀ ଉପରକୁ। ଆଉ ଥରେ ସମସ୍ତେ ବାବାଙ୍କର ଦୋଳ ମେଳନରେ ସମସ୍ତଙ୍କୁ ଆପଣମାନେ ସ୍ୱାଗତ। ସମସ୍ତଙ୍କୁ committee ତରଫରୁ ବିଶେଷ ଅନୁରୋଧ, ସବୁ ଭକ୍ତମାନଙ୍କୁ ଯୋଉ ଜାଗାରେ ବାଣ ଫୁଟୁଛି ଦୟାକରି ସମସ୍ତେ ଟିକେ ଦୂରତା ଭିତରେ ରୁହନ୍ତୁ, ବାଣ ଠାରୁ ଦୂରେଇ ରୁହନ୍ତୁ, କାହାର ଯେମିତି କିଛି କ୍ଷତି ନ ହଉ। ସମସ୍ତଙ୍କୁ committee ତରଫରୁ ଆଉ ଥରେ ଅନୁରୋଧ। ବାଣ
ସମସ୍ତଙ୍କୁ ଅନୁରୋଧ କରିବି ଆଉ ସମସ୍ତେ ଆଜି।
ଭଜନ ମାଧ୍ୟମରେ।